ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟରତ ଥିବା ସାଇଲ୍ ଓ ସିଏଚ୍ପିରେ କାମ କରୁଥିବା ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ନିମନ୍ତେ ଆଜି କଣ୍ଡାଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକଙ୍କ ନେତୃତ୍ୱରେ 200ରୁ 300 ଯୁବକ ଓ ମାମାନେ ଏକଜୁଟ ହୋଇ ସକାଳ 4:30 ସମୟଠାରୁ ଖଣି ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। କାରଣ ଆଗରୁ ଲିଙ୍ଗରାଜ ମହାପ୍ରବନ୍ଧକଙ୍କ ଓ ଅନ୍ୟାନ୍ୟ ପଦାଧିକାରୀଙ୍କ ସହିତ କଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ ଆଲୋଚନା କରିବା ସହିତ ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମସ୍ତ ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ପୂରଣ ନ ହେବାରୁ ଆଜି ଖଣି ବନ୍ଦ ଡାକରା ଦେଇଛନ୍ତି। ଏହାକୁ କଣ୍ଡାଳ ସରପଞ୍ଚ ଯଶୋବନ୍ତୀ ବେହେରା ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ ଉପଖଣ୍ଡ ପ୍ରଶାସନ ଅତିରିକ୍ତ ତହସିଲଦାର ପ୍ରକାଶ ନାୟକ ଓ ତାଳଚେର ଥାନା ଅଧିକାରୀ ଖଣି ମହାପ୍ରବନ୍ଧକଙ୍କ ଉପସ୍ଥିତିରେ ଆଗାମୀ 14 ତାରିଖରେ ଉପଜିଲ୍ଲାପାଳଙ୍କ ଜରିଆରେ ଏମ୍ସିଏଲ୍ର ସିଏମ୍ଡି ଆସି ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲା।
କ'ଣ ପାଇଁ ଆଜି ବନ୍ଦ କରିଦେଲେ ଲିଙ୍ଗରାଜ?
ଆଜି ଆଜ୍ଞା ବନ୍ଦ କରିବାର କାରଣ ହେଉଛି ESI, HPC rate ଆଉ ଡଷ୍ଟ ଆଲାଉନ୍ସ ଆଉ ଆଖପାଖ ଅଞ୍ଚଳର ବେକାରୀ ଭାଇ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଏଥିପାଇଁ ଆମେ ଆଜି ବସିଛୁ ଷ୍ଟ୍ରାଇକ୍।
ଠିକ୍ ଅଛି। କରିଥିଲେ କ'ଣ ପାଇଁ?
ଆପଣ ଦେଖନ୍ତୁ, ଆମର ଏଇ ଯେଉଁ କଣ୍ଢାଳ ପଞ୍ଚାୟତ ଅଛି ଏବଂ ଆଖପାଖ ଗାଁର ଯେଉଁ ବେକାର ଯୁବକମାନେ ଅଛନ୍ତି ତାଙ୍କର ନିଯୁକ୍ତି ଏବଂ ଲିଙ୍ଗରାଜ ମଧ୍ୟରେ ଯେଉଁ ସାଇଲୋ ଏବଂ ସିଏଚ୍ପିରେ କାର୍ଯ୍ୟ କରୁଥିବା ଯେଉଁ ଠିକା ଶ୍ରମିକ ଭାଇମାନେ ଅଛନ୍ତି ତାଙ୍କୁ ଆମର HPC ଏବଂ ESI medical ସୁବିଧା ଏବଂ ଅନ୍ୟାନ୍ୟ ନିଯୁକ୍ତି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଅଛି ତାଙ୍କୁ ମିଳୁନି। ତେଣୁ ସେ ପ୍ରତିବାଦରେ ଆଜି ଆମେ ଖଣି ବନ୍ଦ ଆନ୍ଦୋଳନ କରିଛୁ।
ଖଣି କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲେ?
ହଁ, ଆମେ ୟା ପୂର୍ବରୁ ଏଇ ଇସ୍ୟୁ ନେଇକି ଏଠି ଦୀର୍ଘ 6 ଦିନ ଧରି ଆମେ ଗଣଧାରଣା ଦେଇଥିଲୁ। ତାପରେ ଜାନୁଆରୀ 4 ତାରିଖରେ ମଧ୍ୟ ସମ୍ବଲପୁର ମୁଖ୍ୟାଳୟ ଯେଉଁ MCLର ହେଡ଼କ୍ୱାର୍ଟର ଅଛି, DT ମହୋଦୟଙ୍କ ପ୍ରେଜେଣ୍ଟରେ ମଧ୍ୟ ବୈଠକ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏସବୁ ବ୍ୟବସ୍ଥା କରାଯିବ ବୋଲି। ତେଣୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲାନି। ତେଣୁ ଆଜି ଆମେ ବାଧ୍ୟ ହୋଇ ଆମେ ଲିଖିତ ଭାବରେ ଜଣାଇଥିଲୁ ଏବଂ ଆଜି ବନ୍ଦ କରିଥିଲୁ। ତେଣୁ ଆମର ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥିଲେ, ଆସିଥିଲେ, ଆମକୁ ଅନୁରୋଧ କରିଥିଲେ ଯେ ଆଗାମୀ 14 ତାରିଖ ଭିତରେ ସେ ଡାକି ଏ ଯେଉଁ ଆମର HPC ଏବଂ ESI ଏବଂ ନୂଆ ଯେଉଁ ନିଯୁକ୍ତି କଥା ଅଛି ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ତେଣୁ ଆଜି ଆମେ ପୁଣି ଆମ ଷ୍ଟ୍ରାଇକ୍କି ଆମେ କୋଲ୍ଡ ଅପ୍ କଲୁ।
କ'ଣ କହିବେ, କ'ଣ ପ୍ରତିଶ୍ରୁତି ଦିଆହେଲା?
ହଁ, ଏମାନେ ଟେମ୍ପୋରାରୀ ଏମ୍ପ୍ଲୟ ମାନେ ସବୁ ଷ୍ଟ୍ରାଇକ୍ କରିଥିଲେ। ଏମାନେ ହେଉଛନ୍ତି କ'ଣ, ଗୋଟେ ଏଜେଣ୍ଟ ଥ୍ରୁରେ କାମ କରୁଛନ୍ତି, ଜଣେ କଣ୍ଟ୍ରାକ୍ଟ ଥ୍ରୁରେ କାମ କରୁଛନ୍ତି।
କଣ୍ଟ୍ରାକ୍ଟର।
ତେଣୁ ସେ ତାଙ୍କର ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତା ଭିତରେ ତାଙ୍କ ୱେଜେସ୍କୁ ନେଇକି ଆଉ କିଛି ତାଙ୍କର ହେଲ୍ଥ ଇନ୍ସୁରାନ୍ସକୁ ନେଇକି ବିଭିନ୍ନ ପ୍ରକାର ଦାବି ରଖିଥିଲେ। ତେଣୁ ତାଙ୍କ ସହିତ ଆଲୋଚନା ହେଇଯାଇଛି। ତେଣୁ ଏଇଟା ଗୋଟେ ସବ୍ କଲେକ୍ଟର ଲେଭେଲ୍ ଗୋଟେ ମିଟିଂ ହେବ। ତାଙ୍କର ଡାଇରେକ୍ଟର ଯିଏ ଅଛନ୍ତି ସେ ବି ଆସିବେ। ଆସି ମିଟିଂ ହେଲା ପରେ ମିଟିଂରେ ସବୁ ନିଷ୍ପତ୍ତି ନିଆଯିବ।
ସାର୍, ଉତ୍ତେଜନାମୂଳକ ପରିସ୍ଥିତି କିଛି ସମୟ ପାଇଁ ଦେଖାଯାଇଥିଲା।
ନା, ଶାନ୍ତି ଶୃଙ୍ଖଳାରେ ହେଉଥିଲା। ସେମିତି ବିଶେଷ ମାନେ କିଛି ନୁହଁ, ଶାନ୍ତି ଶୃଙ୍ଖଳା ଚାଲିଥିଲା।
ବର୍ତ୍ତମାନ ସାର୍ ସ୍ଥିତି କ'ଣ ରହିଲା?
ହଁ, ତାଙ୍କ କଲ୍ ଅଫ୍ ହେଲା, କଲ୍ ଅଫ୍ ହେଇଛି। ମିଟିଂ ହେଲା ପରେ ତାଙ୍କର ଯେଉଁ ଦାବି କରୁଛନ୍ତି, ତେଣୁ ଯେହେତୁ ସେ ଜଣେ ଏଜେଣ୍ଟ ଥ୍ରୁରେ କାମ କରୁଛନ୍ତି, ତେଣୁ ଏଜେଣ୍ଟ କ'ଣ କ'ଣ ତାଙ୍କୁ ୱେଜେସ୍ ଦେଉଛି ସେସବୁ ଆଲୋଚନା କରାଯିବ।
ହୁଁ। ହୁଁ।
ଯଦି ତାଙ୍କର ଦାବି ମାନେ ଯେଉଁମାନେ ଯଦି ଦେଉନଥିବେ ତାଙ୍କ ଆମ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ହିସାବରେ, ତେଣୁ ସେ ଦେବାକୁ ବାଧ୍ୟ ହେବେ।
ଠିକ୍ ଅଛି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସକାଳ ଖବର।